ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଓଲିଉଡ଼ ମସ୍ତିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, 2024 ଇଲେକ୍ସନକୁ ନେଇ ଏବେ ବହୁତ ଚର୍ଚ୍ଚା ଚାଲିଛି, କାହିଁକି ନା ଓଲିଉଡ଼ର ବଡ଼ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର ଭଳି ସୁପରଷ୍ଟାର, ଯେଉଁମାନେ କି ଦିନେ ବିଜେଡ଼ି ଦଳରେ କାମ କରୁଥିଲେ ବା ନିର୍ବାଚିତ ପ୍ରତିନିଧି ଭାବରେ କାମ କରୁଥିଲେ ବା ଷ୍ଟାର ପ୍ରଚାରକ ଭାବରେ କାମ କରୁଥିଲେ, ସେମାନେ ବିଜେଡ଼ି ଦଳକୁ ଅଲବିଦା କହିସାରିଲା ପରେ ଏବେ ବିଜେପି ଦଳରେ ଜଏନ୍ କରିଛନ୍ତି। କାହିଁକି ନା ବିଜେଡ଼ି ଦଳ ସେହିମାନଙ୍କୁ ଟିକଟ ଦେଲା ନାହିଁ ବା ସେମାନଙ୍କୁ ପଚାରିଲା ନାହିଁ। ସେଥିପାଇଁ ସେମାନେ ବିଜେଡ଼ି ଦଳକୁ ଅଲବିଦା କହି ଏବେ ବିଜେପି ଦଳରେ ସାମିଲ ହୋଇଛନ୍ତି। କିନ୍ତୁ ଜନମୁଖରେ ଏମିତି ଚର୍ଚ୍ଚା ହେଉଛି କି ନିଜର ସ୍ୱାର୍ଥ ପାଇଁ ସେମାନେ ଦଳ ଡେଉଛନ୍ତି, ସେମାନଙ୍କୁ ଭୋଟ ଦେବୁ ନାହିଁ ବୋଲି ଏବେ ପବ୍ଲିକରେ ବା ଲୋକମାନେ ଚର୍ଚ୍ଚା କରୁଛନ୍ତି। କ'ଣ ଫ୍ରେଣ୍ଡସ୍, ଏମାନଙ୍କୁ ଭୋଟ ଦେବେ ନା ନାହିଁ, ଏହା ତ ସମୟ କହିବ। କାହିଁକି ନା ପ୍ରଥମେ ଏମାନେ ବିଜେଡ଼ି ଦଳରେ ଷ୍ଟାର ପ୍ରଚାରକ ଭାବରେ ବା ନିର୍ବାଚିତ ପ୍ରତିନିଧି ଭାବରେ କାମ କରୁଥିଲେ। ତ ଏମାନେ ଏବେ ବିଜେଡ଼ି ଦଳକୁ ଛାଡ଼ି ବିଜେପି ଦଳରେ ଜଏନ୍ ହୋଇଛନ୍ତି ଓ ଆକାଶ ଦାସ ନାୟକକୁ ଓ ସିଦ୍ଧାନ୍ତ ମହାପାତ୍ରକୁ ଏମ୍ଏଲ୍ଏ ପାଇଁ ଟିକଟ ମିଳିଯାଇଛି। ତ ଏମିତିରେ ଦେଖିବାକୁ ଗଲେ ଅରିନ୍ଦମ ରୟ ଓ ଅନୁଭବ ମହାନ୍ତି ମଧ୍ୟ ଟିକେଟ୍ ପାଇବା ଆଶାରେ ଅଛନ୍ତି। ଏମିତି ଶୁଣାଯାଉଛି କି ଏମ୍ପି ପଦବୀ ପାଇଁ ଅରିନ୍ଦମ ରୟ ଓ ଅନୁଭବ ମହାନ୍ତିଙ୍କୁ ଟିକଟ ମିଳିପାରେ। କ'ଣ ଏମାନେ ଦଳ ଡେଗିକି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ଫ୍ରେଣ୍ଡସ୍ ମାନେ, ଆପଣମାନେ କୁହନ୍ତୁ। ଓ ଏମିତି ଜନମୁଖରେ ଚର୍ଚ୍ଚା ହେଉଛି କି ଯେଉଁମାନେ ଦଳ ଡିଆଁ କରୁଛନ୍ତି, ସେମାନଙ୍କୁ ପବ୍ଲିକ ଛାଡ଼ିବ ନାହିଁ, ସେମାନଙ୍କୁ ଭୋଟ ଦେବୁ ନାହିଁ ବୋଲି ଏମିତି ଚର୍ଚ୍ଚା ହେଉଛି। କ'ଣ ଲାଗୁଛି ଫ୍ରେଣ୍ଡସ୍ ମାନେ, କ'ଣ ଏମାନଙ୍କୁ ଭୋଟ ପବ୍ଲିକ ମାନେ ଭୋଟ ଦେବେ ବା ନିର୍ବାଚିତ କରାଇବେ ନା ନାହିଁ, ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଓ ଆମର ଓଲିଉଡ଼ ମସ୍ତିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ।